ଆଜି ମୁଇଁ ନେଇକରି ଆସିଛେ ଆଳୁ, ମାଖନ ଆଉ ବାଇଗଣର ଗୋଟେ ବହୁତ ହି ଟେଷ୍ଟି ମସାଲେଦାର ପରିବାର ଭଜା। ଯଦି କି ପରିବା ନାଇଁ ଖାଇବାର ଘରେ, ତ ଆପଣ ତାକେ ଏନ୍ତା ଭଜା ବନେଇକରି ଦେବେ, ତ ସେ ଡେଲି ଆପଣଙ୍କୁ ପରିବା ଭଜା ହିଁ ମାଗବା। ତ ଏଇ ଭଜାକେ ଆପଣ ପଖାଳ ସାଙ୍ଗରେ, ଭାତ ସାଙ୍ଗେ, ରୁଟି ସାଙ୍ଗେ କିମ୍ବା ପରଟା ସାଙ୍ଗେ ଖାଇପାରିବେ, ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଦେଖମା ଏଇ ଭଜା ବନାବାର ଲାଗି ଆମକୁ କାଣା କାଣା ଇନଗ୍ରେଡିଏଣ୍ଟସ୍ ଦରକାର। 150 ଗ୍ରାମ ମାଖନ ନେଇଛେ, ଏଟାକେ କେତେ ଜଣ କଖାରୁ ବି କହେସନ୍। ଦେଖୁନ୍, ତାକେ ମୁଇଁ ସାଇଜରେ କାଟି ଦେଇଛେ, ଟିକେ ଲମ୍ବା ଲମ୍ବା ଆଉ ଟିକେ ଜଷ୍ଟ ମୋଟା ଅଛେ। ଗୋଟେ ମିଡ଼ିୟମ ସାଇଜର ବାଇଗଣକେ ବି ସେନ୍ତା ଲମ୍ବା ଲମ୍ବା ଏକା କାଟି ଦେଇଛେ। ଆଳୁ ଏଟା ଚାରିଟା ମିଡ଼ିୟମ ସାଇଜର ଆଳୁ ନେଇଛେ। ଦେଖୁନ୍, ଆଳୁକେ ମୁଇଁ ଟିକେ ମୋଟା ରଖିଛେ ଆଉ ଟିକେ ଲମ୍ବା ରଖିଛେ। ସବୁଥିର ସାଇଜ ସମାନ, ପାଖାପାଖି ସମାନ ରଖିଛେ। ଏଟାକେ ମୁଇଁ ଭଲସେ ଧୋଇ ଦେଇଛେ। ମୁଇଁ ନେଇଛେ 10ଟା ରସୁଣର କୋଲା, ଏଟାକେ ମୁଇଁ ଛେଚି କରି ୟୁଜ୍ କରମି। ତାର ସାଙ୍ଗେ ନେଇଛେ ଦୁଇଟା ମିଡ଼ିୟମ ସାଇଜର ପିଆଜ। ଦେଖୁନ୍, ତାକେ ମୁଇଁ ଏନ୍ତା ଟିକେ ବଡ଼ ବଡ଼ କାଟି ଦେଇଛେ। ଦୁଇଟା ବଡ଼ ଚାମଚ ଜିରା, ଗୋଟା ଜିରା ନେଇଛେ। ତିନିଟା ଶୁଖା ଲଙ୍କା ନେଇଛେ, ଏଇଟା ଆମେ ମସଲା ଲାଗି ୟୁଜ୍ କର୍ମା। ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛେ ନିଜର ସ୍ୱାଦ ଅନୁସାରେ। ଏବେ ପହିଲା ଆମେ ଆମର ମସଲା ଗୁଣ୍ଡଟା ରେଡ଼ି କରିଦେମା। ଏବେ ଗ୍ୟାସରେ ମୁଇଁ ଗୋଟେ ତାୱା ନେଇଯାଇଛେ। ତାୱା ଟିକେ ଗରମ ହେଲା ପରେ ଏଥିରେ ମୁଇଁ ଜିରା ଯେନ୍ଟା ନେଇଥିଲି ଦେଇଦେଲି। ଆଉ ଏଟାକେ ମୁଇଁ ଲୋ ଫ୍ଲେମ୍ରେ ଟିକେ ଭାଜମି। ଆପଣ ଭାଜଲା ବେଲେ ଦେଖିବେ, 4-5 ମିନିଟ୍ ଗଲା ପରେ ଏଥିରେ ଗୋଟେ ବାସ୍ନା ଆସବା। ତ ଯେତେବେଳେ ଟିକେ ବାସ୍ନା ଆସବା, ଆମକୁ ହେତ୍କି ଭାଜବାର ଅଛି। ମୁଁ ଏବେ ଏଥିରେ ଶୁଖା ଲଙ୍କା ବି ତାର ସାଙ୍ଗେ ପକେଇଦେଲି। ତ ଶୁଖା ଲଙ୍କା ଆଉ ଜିରାକେ ଆମେ ଏକା ସାଙ୍ଗେ ଭାଜିଦେମା। ଦେଖୁନ୍, ତାର କଲର୍ ବି ଟିକେ ଟିକେ ଚେଞ୍ଜ ହେଇ ଆସିଲାନ, ପାଖାପାଖି 4-5 ମିନିଟ୍ ହେଇଗଲାନ। ତ ଏଟାକେ ଆମେ ଆଉ ଗୋଟେ ମିନିଟ୍ ଭାଜିଦେମି। ଲୋ ଫ୍ଲେମ୍ରେ ଏକା ଆମେ ଭାଜୁଛେ। ଜଷ୍ଟ ଟିକେ ବାସ୍ନା ଆସବା ଷ୍ଟାର୍ଟ ହେଇଗଲାନ। ତ ମୁଇଁ ଏବେ ଗ୍ୟାସର ଫ୍ଲେମ୍ଟା ଅଫ୍ କରିଦେମି। ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେମି ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଥଣ୍ଡା ହେଇଗଲେ ଏଟାକେ ଆମେ ଗ୍ରାଇଣ୍ଡ କରି କରି ମସଲାଟା ଆମେ ରେଡ଼ି କରିଦେମା। ତ ଏବେ ଗ୍ୟାସରେ ମୁଇଁ ଗୋଟେ କଢ଼େଇ ନେଇଗଲି, କଢ଼େଇ ଗରମ ହେଇଗଲାନ। ଏଥିରେ ମୁଇଁ ଦେଇଦେମି 4 ଚାମଚ ରିଫାଇଣ୍ଡ ଅଏଲ୍। ଆପଣ ଇତାର ଲାଗି ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେମି ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରା। ସୋରିଷ ଆଉ ଜିରାକେ ଭଲସେ ଫୁଟବାକେ ଦେମା। ଫୁଟି ସାରିଲା ପରେ ଆମେ ଆମର ବାକି ଜିନିଷ ପକାମା। ଆପଣ ଦେଖିପାରୁଥିବେ, ସୋରିଷ ଆଉ ଜିରା ଭଲସେ ଫୁଟିଗଲାନ। ଏବେ ମୁଇଁ ଯେନ୍ ରସୁଣ ନେଇଥିଲି, ତାକେ ଭଲସେ ଛେଚି ଦେଇଛେ। ଆଉ ଛେଚା ରସୁଣକେ ଆମେ ଏଥିରେ ପକେଇଦେମା। ମୁଇଁ ଫ୍ଲେମ୍ଟା ଲୋ ରଖିଛେ। ଲୋ ଫ୍ଲେମ୍ରେ ଏକା ଆମେ ତାକେ ଟିକେ 2 ମିନିଟ୍ ତକ୍, ଟିକେ ତାର କଲର୍ଟା ଲାଲ ହେବାର ତକ୍ ଟିକେ ଆମେ ଭାଜିଦେମା। ରସୁଣ ଦେଲେ ଭଜାର ଟେଷ୍ଟ ବହୁତ ଭଲ ଆଏସି। ରସୁଣକେ ଟିକେ ଲାଲ ହେବାର ତକ୍ ମୁଇଁ ଭାଜିଦେଲି। ଏବେ ଏଥିରେ ଆମେ ଆଳୁ ମିଶାମା। ଆଳୁ ମିଶେଇ ସାରିଲା ପରେ ମିଡ଼ିୟମ ଫ୍ଲେମ୍ରେ ଆଳୁକେ ଆମେ 2 ମିନିଟ୍ ତକ୍ ଟିକେ ଭାଜିଦେମା। 2 ମିନିଟ୍ ମିଡ଼ିୟମ ଫ୍ଲେମ୍ରେ ଭାଜି ସାରିଲା ପରେ ମୁଇଁ ଏଥିରେ ଏବେ ମାଖନକେ ମିଶେଇ ଦେମି। ମାଖନକେ ବି ଗୋଟେ ମିନିଟ୍ ଲାଗି ମୁଇଁ ଭାଜିଦେମି। ମାଖନ ଆଉ ଆଳୁକେ ଅଲଗା ଅଲଗା ମିଶାବାର କାରଣ ହେଲା, ଆଳୁଟା ଟିକେ ଟାଣ ରହେସି, ତ 2 ମିନିଟ୍ ତାକେ ଆମେ ପହିଲା ଭାଜିଦେମା, ତାପରେ ମାଖନ ସାଙ୍ଗେ ମିଶାମା, ତ ଦୁଇ ପରିବା ଏକା ସାଙ୍ଗେ ପାଖାପାଖି ସିଝିଯିବା। ତ ଯଦି ଆମେ ଏକା ସାଙ୍ଗେ ମିଶେଇଦେମା, ତ ମାଖନଟା ପୁରା ବିଲି ଯାଏସି। ତ ଦେଖୁନ୍, ତାକେ ଗୋଟେ ମିନିଟ୍ ମୁଇଁ ଖାଲି ଭାଜିଦେଲି। ଏବେ ଏଥିରେ ମୁଇଁ ମିଶେଇଦେମି ଲୁଣ। ଲୁଣ ମୁଇଁ ଏବେ କମ୍ ମିଶଉଛେ, କାରଣ ପଛେ ବାଇଗଣ ମିଶାଲା ବେଳେ ସେତେବେଳେ ବି ଆମେ ଆଉ ଟିକେ ଲୁଣ ମିଶାମା। ଲୁଣ ମିଶେଇ ସାରିଲା ପରେ ପରିବାମାନଙ୍କୁ ଭଲସେ ଆଉ ଥରେ ଘାଣ୍ଟି ଦେମି, ଯାହାଦ୍ୱାରା ଲୁଣଟା ସବୁ ମିଶିଯିବା ପରିବା ସାଙ୍ଗେ। ଆଉ ଏଟାକେ ଢାପି କରି 7ରୁ 8 ମିନିଟ୍ ତକ୍ ଛାଡ଼ିଦେମି ସିଝବାର୍ ଲାଗି। ଗ୍ୟାସ୍ର ଫ୍ଲେମ୍ ମୁଇଁ ଲୋ ରଖିଛେ। ପରିବା ସିଝିଲା ଭିତରେ ଆମେ ଆମର ମସଲା ରେଡ଼ି କରିଦେମା। ଭାଜି କରି ରଖିଥିବା ଜିରା ଆଉ ଲଙ୍କା ପୁରା ଥଣ୍ଡା ହେଇଗଲାନ। ଇଟାକେ ଆମେ ଦରଦରା କରି ଗ୍ରାଇଣ୍ଡ କରିଦେମା। ଆମକୁ ଇଟାକେ ଫାଇନ୍ ପାଉଡର କରବାର ନାଇନ। ଦେଖୁନ୍, ମସଲା ବି ଆମର ଗ୍ରାଇଣ୍ଡ ହେଇକି ରେଡ଼ି ହେଇଯାଇଛେ। ଆପଣ ଦେଖିପାରୁଥିବେ, ଏଇଟା ଫାଇନ୍ ନାଇଁ ହେଇ, ଟିକେ ଦାନା ଦାନା ଅଛେ, ଟିକେ ଦରଦରା ହେଇଛେ। ଭଜା ଲାଗି ଏନ୍ତା ଆମ ମସଲା ହେଲେ ଭଜାଟା ବହୁତ ଭଲ ଲାଗ୍ସି। ତ ଚାଲୁନ୍, ଆମର ମସଲା ବି ରେଡ଼ି ହେଇଗଲା। ଏବେ ଆମେ ଆମର ପରିବା ମାନଙ୍କୁ ଚେକ୍ କରିଦେମା। ଆପଣ ଦେଖିପାରୁଥିବେ, ପରିବା ମାନେ ଟିକେ ବି ତଳେ ନାଇଁ ଲାଗି। ତ ଏଟାକେ ମୁଇଁ ଭଲସେ 2 ମିନିଟ୍ ଫ୍ରାଏ କରିଦେମି। ଦେଖୁନ୍, ଆଳୁ ମୁଇଁ ଚେକ୍ କରି କରି ଦେଖଉଛେ, ଆଳୁ ଟାଣ ଅଛେ, ଟିକେ ଟିକେ ସଫ୍ଟ ହେଇଛେ। ତ ଇତାକେ ଆଉ କିଛି ଟାଇମ୍ ଆମେ ସିଝବାର୍ ଲାଗି ଛାଡ଼ମା, ଯାହାଦ୍ୱାରା ଆଳୁ ଭଲସେ ସଫ୍ଟ ହେଇଯିବା, ତାର ସାଙ୍ଗେ ମାଖନ ବି ସିଝିଯିବା। ଏବେ ଆମେ ଏଇଥିରେ କାଟିକରି ରଖିଥିବା ପିଆଜ ମିଶେଇଦେମା, ତାର ସାଙ୍ଗେ ସାଙ୍ଗେ ବାଇଗଣ ବି ମିଶେଇଦେମା। ବାଇଗଣ ଆଉ ପିଆଜ ମିଶେଇ ସାରିଲା ପରେ ଏଟାକେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଲାଗି ଭାଜିଦେମି। ଭାଜି ସାରିଲା ପରେ ଏଥିରେ ମୁଇଁ ମିଶାଲି ଏବେ ଲୁଣ, ହଳଦୀ ଆଉ ଆମର ରେଡ଼ି କରିଥିବା ମସଲା ଗୁଣ୍ଡ, ଜିରା ଆଉ ଶୁଖା ଲଙ୍କାର ଗୁଣ୍ଡ। ଏବେ ଗ୍ୟାସ୍ର ଫ୍ଲେମ୍ଟା ମୁଇଁ ଲୋ କରିଦେଇଛେ ଆଉ ଏଟାକେ ଆଉ 1 ମିନିଟ୍ ଲାଗି ମୁଇଁ ଭାଜିଦେମି। ଇତାର ଦ୍ୱାରା ମସଲା ସବୁ ଭଲ ଭାବରେ ପରିବାରେ ମିଶିଯିବା, ଲୁଣ ଆଉ ହଳଦୀ ବି ମିଶିଯିବା। ଦେଖୁନ୍, ଏଟାକେ ଆପଣ 1ରୁ 2 ମିନିଟ୍ ତକ୍ ଟିକେ ଭାଜିଦେବେ। 1 ମିନିଟ୍ ଭାଜିଲା ପରେ ଇତାକେ ମୁଇଁ ଲୋ ଫ୍ଲେମ୍ରେ ଢାଙ୍କି କରି କିଛି ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମି। ପାଖାପାଖି 5 ମିନିଟ୍ ପରେ ଚେକ୍ କର୍ମା ଆମର ପରିବାମାନଙ୍କୁ। ଆପଣଙ୍କୁ ମଝି ମଝିରେ ଏଇ ପରିବା ଚେକ୍ କରବାକେ ପଡ଼ବା, ଯାହାଦ୍ୱାରା ଆପଣ ଦେଖିବେ ଆପଣଙ୍କ ପରିବା ତଳେ ଲାଗିଯାଇଛେ କି ନାଇଁ ଚେକ୍ କରିପାରବେ। ତ ଦେଖିଲେ ଆପଣ ପରିବା କିଛି ବି ତଳେ ନା ଲାଗି। କିନ୍ତୁ ଯେହେତୁ ଆମେ ଶୁଖା ମସଲା ଏଥିରେ ୟୁଜ୍ କରିଛୁ, ତ ଦରକାର ପଡ଼ିଲେ ଆପଣ ଏଥିରେ କିଛି ତେଲ ଦେବେ। ମୋତେ ତେଲ କମ୍ ଲାଗଲା, ମୁଇଁ ଏଥିର୍ ଲାଗି ଏଥିରେ 2 ଚାମଚ ତେଲ ଦେଇଦେଲି। ତେଲ ଦେଇଦେଲା ପରେ ଏବେ ଭଲସେ ପରିବାକେ ଆଉ 3ରୁ 4 ସେକେଣ୍ଡ ଲାଗି ଭାଜିଦେମା। ତେଲ ଦେବାର ଦ୍ୱାରା ଶୁଖା ମସଲାଟା ତଳେ ଲାଗି ନାଇଁ ଯାଏ ଆଉ ପୋଡ଼ି ନାଇଁ ଯାଏ। ଦେଖୁନ୍, ଭଲସେ ମୁଇଁ ପରିବାକେ ତେଲରେ ମିଶେଇକରି ଟିକେ 4 ସେକେଣ୍ଡ ତକ୍ ଭାଜିଦେଲି। ଏବେ ଏଟାକେ ଢାଙ୍କି କରି ଆଉ କିଛି ମିନିଟ୍ ତକ୍ ଭାଜି ହେବାର୍ ଲାଗି ଛାଡ଼ିଦେମା। 8 ମିନିଟ୍ ହେଇଗଲାନ। ଏବେ ପରିବାମାନଙ୍କୁ ଆମେ ଥରେ ଚେକ୍ କରିଦେମା। ଦେଖୁନ୍, ପହିଲା ଭଲସେ ଘାଣ୍ଟି ଦେମା। ଆପଣ ଦେଖିପାରୁଥିବେ, ପରିବା ମୁଟେ ତଳେ ନାଇଁ ଲାଗି। ଗ୍ୟାସ୍ର ଫ୍ଲେମ୍ ମୁଇଁ ଲୋ ରଖିଥିଲି। ଏବେ ଆମେ ଆମର ପରିବାମାନଙ୍କୁ ଚାଲୁନ୍ ଚେକ୍ କରିଦେମା। ଆପଣ ଦେଖିପାରୁଥିବେ, ଆଳୁ ଭଲସେ ସିଝି ଯାଇଛେ। ବାଇଗଣ ବି ଆମେ ଚେକ୍ କରିଦେମା, ବାଇଗଣ ବି ପୁରା ସଫ୍ଟ ହେଇଯାଇଛେ। ମାଖନ ବି ଭଲସେ ବଢ଼ିଆ ଭାବରେ ସିଝି ଯାଇଛେ। ଆପଣ ଦେଖିପାରୁଥିବେ, ସବୁ ପରିବା ଗୋଟା ଗୋଟା ଅଛି, କେନ୍ସି ପରିବା ବିଲି ନାଇଁ ଯାଇ। ତ ଆମର ଭଜା ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଟିକେ ଆଉ ଟିକେ ଚଟପଟା ପସନ୍ଦ, ତ ଆପଣ ଗ୍ୟାସ୍କେ ଅଫ୍ କରବାର ଆଗରୁ 1-2 ମିନିଟ୍ ଆଗରୁ ଏଥିରେ କିଛି ଆମଚୁର ପାଉଡର କିମ୍ବା ଚାଟ୍ ମସଲା ଦେଇକରି ତାକେ ଆଉ 1-2 ମିନିଟ୍ ଲାଗି ଟିକେ ଫ୍ରାଏ କରିଦେବେ, ତାପରେ ଗ୍ୟାସ୍କେ ଅଫ୍ କରିବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେଲି ମୁଇଁ। ଏବେ ଆମର ଭଜାକେ ଆମେ ସର୍ଭ କରିଦେମା। ଆଶା କରୁଛି ଆପଣ ଏ ରେସିପି ନିଜର ଘରେ ବି ନିଶ୍ଚୟ ଟ୍ରାଏ କରିବେ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ବତାବେ କେନ୍ତା ବନଲା ଆପଣଙ୍କର ରେସିପି। Thank you, ନମସ୍କାର।